ନମସ୍କାର, ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଗତି ଓ ସମୟର ଆଜି ପ୍ରଶ୍ନ ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନ କ'ଣ ହେଲା? ତଳେ ଦିଆଯାଇଥିବା ପ୍ରତ୍ୟେକ ଗତି କେତେ ପ୍ରକାର ଗତି? ଗୋଟେ ହେଉଛି ସରଳ ରେଖୀୟ ଗତି, ମାନେ ସରଳ ଲେଖା ଯିବ, ହେଲା। ବୃତ୍ତାକାର ଗତି ମାନେ କ'ଣ? ଗୋଲ ଗୋଲ ହେଇ ବୁଲିବ। ଦୋଳନ ମାନେ କ'ଣ? ଆମେ ଦେଖିଥିଲେ ପେଣ୍ଡୁଲମଟା ଏପଟକୁ ପୁଣି ଯିବ, ପୁଣି ଫେରିବ, ପୁଣି ଏପଟକୁ ଯିବ, ପୁଣି ଫେରିବ। ବୁଝିହେଲା? ତ ପେଣ୍ଡୁଲମର ଗତି ହେଉଛି କ'ଣ? ଦୋଳନ। ଆବୃତ୍ତି ଗତି କ'ଣ ନା ଏଟା ତ ଆବୃତ୍ତି ନୁହଁ, ଏଟା ଆବର୍ତ୍ତି। ଆବର୍ତ୍ତି ଭୁଲରେ ଲେଖା ହେଇଯାଇଛି ଆବୃତ୍ତି, ଏଟା ଆବର୍ତ୍ତି ହେବ। ଆବର୍ତ୍ତି ମାନେ କ'ଣ? ନିର୍ଦ୍ଦିଷ୍ଟ ସମୟରେ କ'ଣ ହେବ? ଗୋଟେ ଜିନିଷଟା ରିପିଟ୍ ହେବ, ରିପିଟ୍ ହେବ, ହେଲା। ମାନେ 5 ମିନିଟ୍ରେ ଥରେ, ମନେକର ମୁଁ ଢୋଲ ବଜାଉଛି, 5 ମିନିଟ୍ରେ ଯଦି ଗୋଟେ ବାଦ୍ୟଟେ ବାଜୁଛି, ଯେଉଁଟା ରିପିଟ୍ ହେଉଛି, ସେଇଟା ହେଉଛି ଆବର୍ତ୍ତି, ହେଲା। ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଜିନିଷ ପୁଣି ଦୋହରେଇବା ହେଉଛି ଆବର୍ତ୍ତି। ମନେ ରହିଲା? ତେଣୁକରି ବୃତ୍ତାକାର ଆଉ ଆବର୍ତ୍ତି ଭିତରେ ସବୁବେଳେ ମନେ ରଖିଥିବ କେମିତି କ'ଣ ପାର୍ଥକ୍ୟ, ଦୋଳନ ବି କ'ଣ, ହେଲା। ତ ତୁମେ ସିଧା ରାସ୍ତାରେ ଦୌଡ଼ିଲା ବେଳେ ତୁମ ହାତର ଗତି କ'ଣ? ହାତ ଝୁଲୁଥାଏ, ଦୋଳନ। ଏଇଟା ହେବ ଦୋଳନ, ହେଲା। ଆଚ୍ଛା, ଗୋଟିଏ ବିଦ୍ୟୁତ ଘଣ୍ଟିରେ ହାତୁଡ଼ି ବାଜିବାର ଗତି ଆମେ ଜାଣିନାହାନ୍ତି। ଘଣ୍ଟି ବାଜିଲା ବେଳେ କେତେ ଜୋରରେ ବାଜେ, କେତେ ସମୟ, ଏଟା ନିର୍ଦ୍ଦିଷ୍ଟ ନୁହଁ। ତେଣୁକରି ଦୋଳନ। ଦୋଳନଟା ଯଦି ନିର୍ଦ୍ଦିଷ୍ଟ ହେଇଯିବ, ସେଟା ଆବର୍ତ୍ତି ହେଇଯିବ, ହେଲା। ତ ବର୍ଷା ହେଉଥିବା ସମୟରେ ସିଧା ରାସ୍ତାରେ ଯାଉଥିବା ଗୋଟେ କାରର ସାମ୍ନା କାଚ ୱାଇପରର ଗତି କ'ଣ? ସେଟା ବି ଦୋଳନ। ଏମିତି ଯିବ, ଏମିତି ହେଉଥିବ, ଏମିତି ଯିବ, ଏମିତି ହେଉଥିବ, ହେଲା। ଦୋଳନ ହେଇପାରେ, ମନେ ରହିଲା? ନହେଲେ ତାକୁ ଯଦି ତାର ସମୟ ହିସାବରେ ସେ ସମାନ ଚାଲୁଥାଏ, ତାହେଲେ ଆବର୍ତ୍ତି ହେବ। ଯଦି ସମାନ ହିସାବରେ, ସମୟ ହିସାବରେ ସମାନ ନ ହେଉଥିବ, ଏଇଟା ଦୋଳନ। ତ ମ୍ୟାକ୍ସିମମ୍ କେସ୍ରେ ଏଇଟା ଦୋଳନ ହେବ, ହେଲା। ପବନ ସାମ୍ନାରେ ଥିବା କାଗଜ ତିଆରି ଚକ୍ରିର ଗତି କ'ଣ ହେବ? ଗୋଲେଇ ଗୋଲେଇ, ତ ବୃତ୍ତାକାର, ବୃତ୍ତାକାର। ଗୋଟେ ବିଦ୍ୟୁତ ଚାଳିତ ଖେଳନା ଝାଞ୍ଜ ବଜେଇଲା ବେଳେ ତା ହାତର ଗତି କ'ଣ? ନିର୍ଦ୍ଦିଷ୍ଟ ସମୟରେ ସେଇଟା ଝାଞ୍ଜ ହିଁ ପିଟୁଥାଏ, ତାହେଲେ ଏଇଟା କ'ଣ ହେବ? ଆବର୍ତ୍ତି, ଆବର୍ତ୍ତି। ଗୋଟିଏ ସିଧା ପୋଲ ଉପରେ ଯାଉଥିବା ଟ୍ରେନ୍ର ଗତି କ'ଣ? ସରଳ ରେଖା, ସରଳ ରୈଖିକ। ମନେ ରହିଲା? ବୁଝିହେଲା ସବୁ ପ୍ରଶ୍ନର? ଆଚ୍ଛା, ତୁମେ ଦେଖିଥିବା ସରଳ ରୈଖିକ ଗତିର କ'ଣ? ଏଇଠି ଗୋଟେ ଦେଖ, ସିଧା ପୋଲ ଉପରେ ଯାଉଥିବା ଟ୍ରେନ୍ର ଗତି, ଆଲୋକର ଗତି, ଟର୍ଚ୍ଚ ପକେଇଲେ ଆଲୋକ ଯେଉଁଟା, ଆଲୋକର ଗତି। ଆଉ କ'ଣ ହେଇପାରିବ? ଯେଉଁଟା ସିଧା ଯିବ, ଆଉ ଯାହା ତୁମେ ଲେଖିପାରିବ। ଆଉ କ'ଣ? ଚାବି ମୋଡ଼ିଦେଲେ ଗୋଟେ ଗାଡ଼ିଟେ ସିଧା ଯାଏ, ସାଇକେଲ ସିଧା ଯିବା, ପୋଲ ଉପରେ ସିଧା ଭାବରେ ଯାଉଥିବା ଏକୁ ସରଳ ରୈଖିକ ଗତି, ହେଲା। ଗୋଟେ ଉଦାହରଣ ଆଲୋକ ବି ଦେଲି, ଯାହା ବି ତୁମେ ଲେଖିପାରିବ। ଆଚ୍ଛା, ଏବେ ଏଇ ଚିତ୍ରଟାକୁ ଦେଖ ନା, ଏଟାକୁ ପରେ ଦେଖିବା। ଲେଖି ଚିତ୍ର 11 ଦଶମିକ, ଏଇଟା ହେଉଛି ଚିତ୍ର ବହିରେ 11.11 ଗ୍ରାଫରେ ଦିଆହେଇଛି। ବ୍ୟବହାର କରି କାରର ବେଗ ନିର୍ଣ୍ଣୟ କର। ତ ବେଗ ସବୁବେଳେ କେଉଁ ଏକକରେ ପ୍ରକାଶ କରାଯାଏ? ବେଗ ହେଉଛି କିଲୋମିଟର ପ୍ରତି ଘଣ୍ଟା। ଏକ ଘଣ୍ଟା ହେଉଛି କେତେ? 60 ମିନିଟ୍। ଆମେ ଦେଖିବା 60 ମିନିଟ୍ କହୁଛି, କାରଣ ଏଇଟା ମିନିଟ୍ରେ ଲେଖା ହେଇଛି। 60 ମିନିଟ୍ ଏଇଠି, ଏଠି ଏପଟରେ କ'ଣ ହେଉଛି? ଦୂରତା। ଆମେ କେତେ ଦୂରତା ହେଇ 60 ମିନିଟ୍ରେ ଏଠି କେତେ? 40 କିଲୋମିଟର। ତାହେଲେ ବେଗ କେତେ ହେବ? ବେଗ ସମାନ 40 କିମି କିଲୋମିଟର ବିଭକ୍ତ କ'ଣ? ସମୟ କେତେ? ଏକ ଘଣ୍ଟା। ତାହେଲେ ତାର ଘଣ୍ଟା ପ୍ରତି ବେଗ ହେଉଛି 40 କିଲୋମିଟର ପ୍ରତି ଘଣ୍ଟା। ମନେ ରହିଲା? ମୁଁ କହିଥିଲି ନା, ବେଗ ସବୁବେଳେ କିମି ପ୍ରତି ଘଣ୍ଟାରେ ପରିଣତ ହୁଏ। ତ 60 ମିନିଟ୍ ଆମେ ଦେଖିଲେ, 60 ମିନିଟ୍ରେ ସେ କେତେ କିଲୋମିଟର ଯାଇଛି? 40 କିଲୋମିଟର। ତାମାନେ କ'ଣ ହେବ? 40 ବିଭକ୍ତକ 60 ମିନିଟ୍ ବା ଏକ ଘଣ୍ଟା। ତ ବେଗ ଯେହେତୁ କିଲୋମିଟର ପ୍ରତି ଘଣ୍ଟାରେ ହୁଏ, ତାହେଲେ ଲେଖିବା 40 କିଲୋମିଟର ଭିତରେ ଘଣ୍ଟା, ହେଲା। ବେଗ ହେଉଛି 40 କିଲୋମିଟର ପ୍ରତି ଘଣ୍ଟା। ମନେ ରହିଲା? ଏବେ 4 ନମ୍ବର ଦେଖିବା। ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ କାରର ଗତିର ଦୂରତା ଦିଆହେଇଛି। 8ଟାରେ ବାହାରିଲା, କିଛି ଆରମ୍ଭ ହେଇନି। 30 ମିନିଟ୍ ଦେଖ, 30 ମିନିଟ୍, 30 ମିନିଟ୍ରେ ଗଲା କେତେ? 20 କିଲୋମିଟର। ଆଉ 30 ମିନିଟ୍ କେତେ ଗଲା? ପୁଣି ଗଲା 40। ପୁଣି ଆଉ 30 ମିନିଟ୍ ଗଲା କେତେ? ପୁଣି 30 କିଲୋମିଟର। ପୁଣି ଆଉ 30 ମିନିଟ୍ ଇଏ ଗଲା କେତେ? ଆଉ 30 ମିଟର, 30 କିଲୋମିଟର। ମନେ ରହିଲା? ତାହା ମାନେ ଦେଖ, ଏଠି ଗଲା କେତେ ଫାଷ୍ଟ? 20 କିଲୋମିଟର। 30 ମିନିଟ୍ ବେଳକୁ 20 ଥିବ। ଆମେ ଦେଖିବା, ସେ ଯେଉଁ ରଫ୍ ନେଇଥିଲେ, ଏଇ ଚିତ୍ର କରିବା। ଏଠି କ'ଣ କରିବା? ଏଟାକୁ କରିଦେବା କେତେ? କେତେ ଦେଇଛି ଏଟା? 30 ମିନିଟ୍ ହିସାବରେ। ଓକେ।
ତ ଏଠି ଲେଖିବା ସମୟ ହେଉଛି ମିନିଟ୍ରେ, ମିନିଟ୍ରେ ସମୟ କେତେ ହେବ? ପ୍ରଥମେ କେତେ ହେବ ନା 30, 60, 90, 120, 150, 180। 30 30 ବଢ଼େଇକି ଲେଖିଲେ ହେଲା। ତ ଏଠି ଉପରଟା ହେଉଛି କ'ଣ? ଦୂରତା କିଲୋମିଟର ଏମିତି ଲେଖିବି, ଯେଉଁଭଳିଆ ଏଇଠି ଲେଖା ହେଇଛି ଯାହା ତୁମେ ଏମିତି ଲେଖିବ। ଏଠି ଲେଖିବ ମିନିଟ୍ରେ କ'ଣ ସମୟ ଯେଉଁଠି ଲେଖା ହେଇଛି ହେଲା। ତ ଲେଖିଲ ପ୍ରଥମଟା କେତେ ହେବ? ସେ କହିଛି ଆମେ ଦୂରତା ନେବା, ମନେକର ଆମେ ନେବା କେତେ? 30ରୁ ନେବା, 30, 30 ନା 20ରୁ ଷ୍ଟାର୍ଟ କରିଛି, ଦେଖିବା 20ରୁ ଷ୍ଟାର୍ଟ କରିଛି, ଆମେ 20ରୁ ନେବା। ପ୍ରତି ଗୋଟେ ଗୋଟେ ଘର ହେଉଛି 20, ତାପରେ ହେଉଛି 40, ପୁଣି ଏ ଘର ଆସିଲା 60, ପୁଣି ଏ ଘର ଆସିଲା 80, ଇଏ ଆସିଲା 100, 120, 140, 160 ହେଲା। କେତେ ଅଛି? ମ୍ୟାକ୍ସିମମ୍ 120 ପର୍ଯ୍ୟନ୍ତ ଅଛି। ତାହେଲେ ସେ କହିଛି 30 ମିନିଟ୍ରେ କେତେ ବାଟ ଯାଇଛି? ପ୍ରଥମେ 20 କିଲୋମିଟର, ଆମେ ଏଠି ଦାଗ ଦେଲେ 30 ମିନିଟ୍ 20 କିଲୋମିଟର, ଏଇ ଜାଗାଟା ହେଲା ଛେଦଟା, ବୁଝିପାରିଲ? ତାହେଲେ କ'ଣ 30 ମିନିଟ୍ରେ 20 କିଲୋମିଟର, ତାପରେ 60 ମିନିଟ୍ରେ କେତେ ହେଇଗଲା? କେତେ ଦେଖ, ଗତି କରିଥିବା ଦୂରତା 8ଟା ବେଳକୁ 0 ଥିଲା, 8:30ରେ 20, 9ଟା ବେଳକୁ କେତେ ହେଇଯାଇଛି? 60। ତ ଆମେ 60ଟା ଦେଖିବା ହେଲା, 60 ଦେଖିବା। ତାହେଲେ 20 ହେଲେ 60, 60, 60 ମିନିଟ୍ରେ 60 ସେ ଯାଇଛି, ପୁଣି ଏ ବିନ୍ଦୁ ହେଲା। ତାପରେ 60 ମିନିଟ୍ରେ 60 ଗଲା, ତାପରେ 90 ମିନିଟ୍ରେ 90 ଗଲା, 120 ମିନିଟ୍ରେ 120 ଗଲା। ଦେଖ 20 ମିନିଟ୍, 30 ମିନିଟ୍ରେ 20 ଗଲା, 60 ମିନିଟ୍ରେ 60, 90 ମିନିଟ୍ରେ 90, 120 ମିନିଟ୍ରେ 120। ଆମେ ଯିବା ପଳେଇବା ସିଧା। ତ 90 ମିନିଟ୍ରେ 90, 90 ମାନେ ଏଇ ଅଧା ହେବ, ଅଧା ଗୋଟେ ଏଇଠି ଅନୁମାନ କରିବା, ଅଧା ହେବ ଏଇଠି। ଆଚ୍ଛା, 90 ମିନିଟ୍ରେ 90, 120 ମିନିଟ୍ରେ 120, 120 ହେଉଛି ଏଇଠି ହେଲା। ତ 120 ହେଉଛି 120 ମିନିଟ୍ରେ 120। ତ ମୁଁ ଏବେ ଗାର ଟାଣିବି, ସିଧା ଗାର ଦେଖ, ଏଇଠୁ ଟାଣିଲି, ସରି ବଙ୍କା ହେଉଛି, ତୁମେ ସ୍କେଲ୍ ପକେଇ ଟାଣିବ ହେଲା। ଏଠି ଗୋଟେ ସିଧା ଗାରଟେ ଟାଣିବ, ମୁଁ ଟିକେ ବଙ୍କା ହେଇଯାଉଛି, ତୁମେ ସିଧା ଗୋଟେ ସ୍କେଲ୍ ପକେଇ ଟାଣିବ ହେଲା, ଜାଣିପାରିଲ? ଆଚ୍ଛା, ମୁଁ ଏଇ ପ୍ରଶ୍ନ କରୁଛି। ତୁମ ଆଗରୁ ଆଙ୍କିଥିବା ସମୟର ଗ୍ରାଫ ଏକ ସାରଣୀ ତିଆରି କରି ଅନ୍ୟ ଏକ ସମୟ ଦୂରତାର ଗ୍ରାଫ ଅଙ୍କନ କର। ଆମେ ଗ୍ରାଫ ଅଙ୍କନ ଏଇଠି କଲେ, ଏଇ ପ୍ରଶ୍ନ ଉତ୍ତର ହେଲା। ତାପରେ ଦୁଇଟି ଗ୍ରାଫ ମଧ୍ୟରେ କ'ଣ ପ୍ରଭେଦ ଦେଖୁଛ? କାରଣ ଏଟା ପୁରା ମଝିରୁ ଷ୍ଟାର୍ଟ ହେଇଛି, ଏଟା କିନ୍ତୁ ଟିକେ କ'ଣ ମଝିରୁ ଯାଇକି ପୁଣି ଏମିତି ବଙ୍କି ଯାଇଛି ଟିକେ। କାରଣ ଏଟା ଏମିତି ମଝିରୁ ଗଲା, ସିଧା ଯିବା କଥା, ଯଦି ଯାଇଥାନ୍ତା ଏମିତି ସିଧା ହେଇଥାନ୍ତା, କିନ୍ତୁ ଏଟା ବଙ୍କିକି ଯାଇଛି, ବଙ୍କିକି ପୁଣି ଏଠୁ ଏମିତି ଯାଇଛି, ପୁଣି ଏଠୁ ଏମିତି ସିଧା ହେଇକି ଯାଇଛି। ତ ଆମେ ଲେଖିବା ମଝି ଗାରଟା ହେଉଛି କ'ଣ ବଙ୍କା ବଙ୍କା ଅଛି ବୋଲି କ'ଣ ଲକ୍ଷ୍ୟ କରୁଛନ୍ତି ତୁମେ ଲେଖିବ। ପ୍ରତ୍ୟେକ ଗ୍ରାଫର ଏକ୍ସ ଅକ୍ଷ ସହିତ ଆନତ କୋଣ କ'ଣ ସମାନ? ସମାନ ନୁହଁ, କାରଣ ଏଠି ଆନତ କୋଣ କେତେ ହେବ? ଏଟା ମଝି ଯାଇଥିବାରୁ 90ରୁ ଅଧା ହେଇଯିବ 45। ଏଠି ଆନତ କୋଣ 45, ଏତିକି ବାଟ 45 ଅଛି, କିନ୍ତୁ ଏଇଠୁ ପୁଣି କ'ଣ ଚେଞ୍ଜ ହେଇଯାଇଛି, ତ ଆନତ କୋଣ ସମାନ ନୁହେଁ। ଲେଖିବ କ'ଣ ସମାନ ନୁହେଁ ହେଲା। ଚିତ୍ର ତୁମେ ଦେଖିଲ ସମାନ ନୁହେଁ। ଏହି ଆନତ କୋଣ ସହିତ ବସ୍ତୁର ବେଗର କେଉଁ ସମ୍ପର୍କ ଅଛି? ଯଦି ଆନତ କୋଣ ସିଧା ରହିଲା, ଏଟା କ'ଣ ହେବ? ସମ ବେଗରେ ଯାଉଛି। ଆଉ ଯେହେତୁ ଆନତ କୋଣ କ'ଣ ଏଇଠି ବଙ୍କେଇକି ଟିକେ ଗଲା, ଯଦି ସିଧା ଯାଇଥାନ୍ତା, ଏଇଟା ହେଉଛି ସମବେଗ, ସମବେଗରେ ଯାଉଛି, ସମବେଗ। କିନ୍ତୁ ଏଠୁ କ'ଣ ଦେଖ, 30 ମିନିଟ୍ରେ 20 ଥିଲା, 20 ପରେ ପୁଣି ଆଉ 30 ମିନିଟ୍ରେ 40, ପୁଣି 20 30 ମିନିଟ୍ରେ 60, ପୁଣି 20 30 ମିନିଟ୍ରେ କ'ଣ 80। ତ ସମବେଗରେ ଏଟା ଯାଉଛି। ଏଟା କ'ଣ ଅସମ ବେଗ, ଅସମ ବେଗ, କାରଣ ଏଠି ଗଲା 20, ତାପରେ ଗଲା 60, ଏଇଠୁ ସମବେଗ ହେଲା, କିନ୍ତୁ ପ୍ରଥମ ଏଠୁ 20ରୁ ଯେଉଁ 60 ଗଲା, ଏଇଟା ଅସମ ବେଗ ହେଲା। ମନେ ରହିଲା? ତ ଲେଖିବ ଏଠି କ'ଣ ଅସମ ବେଗ ହେଲା। ଯଦି ମଝିରେ ଯାଇଥାନ୍ତା ସମବେଗ, ଯେହେତୁ ବଙ୍କେଇକି ଯାଇଛି ଏଟା ହେଉଛି ଅସମ ବେଗ। ମନେ ରହିଲା? ବୁଝିହେଲା?
ବୁଝିକି ସବୁବେଳେ ମନେ ରଖିବ ମୁଁ ଯାହା ପଢ଼ଉଛି। ଆଚ୍ଛା, ଗୋଟେ ବସ୍ତୁର ସମୟ ଦୂରତା ଗ୍ରାଫ ଦିଆହେଇଛି। କେଉଁଠି ଦେଖ, ଶୂନ ବେଳେ ମନେକରେ ମୋ ଠାରୁ 5, ଏଇଠୁ ମନେକରେ 5 କିଲୋମିଟର ଦୂରତାରେ ଗୋଟେ ଜିନିଷଟେ ଅଛି। ମୁଁ ସମୟ ମୋର ବଢ଼ିଲା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିଲି ସେଇ 5 କିଲୋମିଟର ହିଁ ରହିଲା। ତା ଅର୍ଥ କ'ଣ ହେଉଛି? ବସ୍ତୁଟା ସ୍ଥିର ଅବସ୍ଥାରେ ଅଛି। ମନେ ରହିଲା ନା? ତାହେଲେ କ'ଣ ଅଛି? ତାର ବେଗ ନାହିଁ, ବେଗ ହେଉଛି କେତେ? ଶୂନ, କାରଣ ସେ ବସ୍ତୁଟା ସ୍ଥିର ହେଲା। ମନେ ରହିଲା? କାରଣ ମୁଁ ଶୂନ ବେଳେ ଦେଖିଥିଲି 5 କିଲୋମିଟର, 10 ଘଣ୍ଟା ପରେ ଦେଖିଲି ବି ସେଇ 5 କିଲୋମିଟର ଦୂରରେ ଅଛି, ତ ମୋଟେ ହଲି ହିଁ ନାହିଁ, ତା ପୋଜିସନ୍ ଚେଞ୍ଜ ହେଇନି, ସେଥିପାଇଁ ସେ ସ୍ଥିର, ତା ବେଗ ଶୂନ। ତୁମେ ସାଇକେଲ ଚଲାଇ ଗଲାବେଳେ ତୁମର ବେଗ ହେଉଛି 12 କିଲୋମିଟର ପ୍ରତି ଘଣ୍ଟା, ମହୁମାଛି ଉଡ଼ୁଛି 5 ମିଟର ପ୍ରତି ସେକେଣ୍ଡ। ଆଇଦର ଏଇଟାକୁ ମିଟରକୁ ଘଣ୍ଟା ବା କିଲୋମିଟର ପ୍ରତି ଘଣ୍ଟା କରିବ, ନହେଲେ କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପର ସେକେଣ୍ଡ କରିବ। ଏଇଟା ସହଜ। ତ 12 କିଲୋମିଟର ହେଉଛି, 1 କିଲୋମିଟର କେତେ? 1000 ସେଣ୍ଟିମିଟର। 1, 2, 3, 4, 1 kilometre 1000 metre. ଆଚ୍ଛା, 1 ଘଣ୍ଟା ଯିଏ କେତେ ସେକେଣ୍ଡ? 3600 ସେକେଣ୍ଡ, 3600 ସେକେଣ୍ଡ। ତ ମିଟର ବାଇ ସେକେଣ୍ଡ ଆମେ କରିଦେଲେ। ଆଚ୍ଛା, ଏବେ ଆମେ କ'ଣ କରିବା? 12ରେ କାଟିଲେ 12 ତିରି 36, ଦୁଇଟା ଶୂନ ଏଠି କାଟିଦେଲେ, ତାହେଲେ କେତେ ହେଇଗଲା? 10 ବିଭକ୍ତକ 3 ହେଲା, ମିଟର ବିଭକ୍ତକ ସେକେଣ୍ଡ। 10 ତକ 3ଟା ଆମର ହେଇଯିବ 3.3 ମିଟର ବିଭକ୍ତକ ସେକେଣ୍ଡ। ମନେ ରହିଲା? ତାହେଲେ ମୋ ବେଗ କେତେ ହେଲା? 12 ଥିଲା କିଲୋମିଟର, 1 କିଲୋମିଟର 1000 ମିଟର, 1000 ଘଣ୍ଟା ହେଉଛି 3600 ସେକେଣ୍ଡ। ତ ମୁଁ ତାକୁ କ'ଣ ଶୂନ ଶୂନ କାଟିଦେଲି, ଉପରେ ରହିଲା 10, 12 କାଟିଲେ ଏଠି ହେଲା 3, 3 10 ବିଭକ୍ତ 3, 10 ତ 3 ହେଉଛି 3.3। କିନ୍ତୁ ମହୁମାଛିର ବେଗ ଥିଲା କେତେ? 5 ମିଟର ପର ସେକେଣ୍ଡ, ମୋର ଅଛି 3.3 ମିଟର ପର ସେକେଣ୍ଡ। ତାହେଲେ ଅଧିକା କିଏ? ମହୁମାଛିର ବେଗ। ମନେ ରହିଲା? ବୁଝିହେଲା? ପ୍ରାଞ୍ଜଳ ଭାବରେ ବୁଝିହେଲା? ଆଚ୍ଛା, ଏବେ ଦେଖିବା ଗୋଟେ କାର୍, ଏଟା ଦେଖ ନା, ଏଟା ମୁଁ ପରେ କହିବି ଏଟା କ'ଣ ଲେଖା ହେଇଛି ଏଠି। ଗୋଟେ କାର୍ 15 ମିନିଟ୍ କାଳ 40 କିଲୋମିଟର ବେଗ ଘଣ୍ଟାରେ ଗତି କଲା। 15 ମିନିଟ୍ କେତେରେ ଘଟିଲା? 40 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଦୂରତା କେତେ ଅତିକ୍ରମ କଲା? ଦୂରତା ସମାନ କ'ଣ ହେବ? ଆମେ ଜାଣିଛନ୍ତି କ'ଣ? ଦୂରତା ବିଭକ୍ତକ ସମୟ ସମାନ ବେଗ। ତାହେଲେ ବେଗରେ ଯଦି ସମୟ ଗୁଣିଦେବ, ତାହେଲେ ଦୂରତା ଆସିବ। ହେଲା? ତାହେଲେ ବେଗରେ ସମୟ ଗୁଣିଲେ କେତେ ହେବ? ବେଗ ହେଉଛି କେତେ? 40 କିଲୋମିଟର ପ୍ରତି ଘଣ୍ଟା, କିମି ଘଣ୍ଟାକୁ ମୁଁ ଯାଇଛି 15 ମିନିଟ୍, ଏକ ଘଣ୍ଟା କେତେ ମିନିଟ୍? 60 ମିନିଟ୍। 60କୁ ଯଦି 4 ଭାଗ କଲା ହେଲା 15 ହେଲା। ହେଲା? ତାହେଲେ 40କୁ 4 ଭାଗ କଲେ କେତେ ହେବ? 10 କିମି। ତାହେଲେ 15 ମିନିଟ୍ରେ ସେ ଗଲା କେତେ? 10 କିଲୋମିଟର। ବୁଝିହେଲା? ବୁଝିହେଲା? ଆଚ୍ଛା, 10 କିଲୋମିଟର। ଏଠି ସେଇଭଳିଆ 20 ମିନିଟ୍ରେ ସେ ଯାଇଛି କେତେ? 60 କିଲୋମିଟର ପ୍ରତି ଘଣ୍ଟାରେ। ଘଣ୍ଟାକୁ ଯାଉଛି 60, 20 ମିନିଟ୍ରେ କେତେ ଯିବ? ଘଣ୍ଟାକୁ ଗଲା, ଘଣ୍ଟାକୁ ଏଇଠି ଲେଖୁଛି, ଘଣ୍ଟାକୁ ଗଲା 60 କିମି, ଘଣ୍ଟା ହେଉଛି 60 ମିନିଟ୍। 1 ମିନିଟ୍ରେ ଯିବ 60 ବିଭକ୍ତକ 60, 20 ମିନିଟ୍ରେ ଯିବ 60 ବିଭକ୍ତକ 60 ଗୁଣନ 20 ସମାନ କେତେ? 20 କିମି। ତାହେଲେ ଏଠି ଗଲା 20 କିମି, ଉପରେ ଗଲା କେତେ? ଏଠି ବାହାର କରିଥିଲେ 10 କିମି। ଏଟା ବି ସେଇଭଳିଆ ବାହାର କରିବ ନା କ'ଣ ନା ଘଣ୍ଟାକୁ 40 କିମି, ଏଇଟା ବାହାର କରୁଛୁ। ହେଲା, ଏଇ ଜିନିଷଟାକୁ। ତାହେଲେ 60 ମିନିଟକୁ 40, 1 ମିନିଟକୁ କେତେ? 40 ବିଭକ୍ତକ 60। ପୁଣି କେତେ? 15 ମିନିଟ୍ ହେଉଛି 40 ବିଭକ୍ତକ 60 ଗୁଣନ 15, 15 ଚୋ 4ରେ କାଟିଲେ କେତେ ହେଲା? 10। ତାହେଲେ ଏଠି ଯାଇଥିଲା 20 ମିଟର, 20 କିଲୋମିଟର, ଏଠି ଗଲା 10 କିଲୋମିଟର। ମିଶିକି ଟୋଟାଲ ଡିଷ୍ଟାନ୍ସ କେତେ ହେଲା? ଟୋଟାଲ ଡିଷ୍ଟାନ୍ସ, ମୋଟ ଦୂରତା କେତେ ହେଲା? 20 ଯୁକ୍ତ 10 ସମାନ 30 କିମି। ତାହେଲେ ମୋଟ ସମୟ କେତେ ହେଲା? ମୋଟ ସମୟ ହେଲା 15 ମିନିଟ୍ ଯୁକ୍ତ 20 ମିନିଟ୍ ସମାନ 15 20 କେତେ? 15 10 20, 10 30, 5, 35 ମିନିଟ୍।
ହେଲା। 35 ମିନିଟ୍କୁ ଆମେ ଏବେ କ'ଣ କରିବା? ଘଣ୍ଟାରେ ପରିଣତ କରିବା। ହେଲା, 60 ମିନିଟ୍ ହେଉଛି 1 ଘଣ୍ଟା, 1 ମିନିଟ୍ ହେଉଛି 1 ବିଭକ୍ତକ 60। 35 ମିନିଟ୍ ହେଉଛି କେତେ? 1 ବିଭକ୍ତକ 60 ଗୁଣନ 35, ସେତିକି ଘଣ୍ଟା। ମନେ ରହିଲା? ତା ମାନେ କେତେ ହେଲା? 5ରେ କାଟିଲେ 7 ପଞ୍ଚା 35, 5ରେ କାଟିଲେ 12 ପଞ୍ଚା 60, 7 ବିଭକ୍ତକ 12 ଘଣ୍ଟା ହେଲା କେତେ? Total minute. ଆଚ୍ଛା, ଏବେ ବେଗ କ'ଣ ହେବ? ବେଗ ସମାନ ଟୋଟାଲ ଦୂରତା କେତେ ହେଇଥିଲା? 20 10 30 କିମି। ଏଠି କେତେ ଘଣ୍ଟା ହେଲା? 7 ବିଭକ୍ତକ 12 ଘଣ୍ଟା। ତାହେଲେ ଏଟା 30 ବିଭକ୍ତ 7 ତ ବାହାରକୁ ହେଇଯିବ, 30 ଗୁଣନ 12 ବିଭକ୍ତକ 7 କ'ଣ କିମି ବାଏ ଘଣ୍ଟା ହେଲା। ତାହେଲେ କେତେ ହେବ? 12 ତିରି ହେଲା 36, ଏ ତ 12 ତିରି 36, 360 କିଲୋମିଟର ପ୍ରତି ଘଣ୍ଟା। 360 ବିଭକ୍ତ 7 ହେଲେ କେତେ ହେବ? 7 ପଞ୍ଚା 35, 1 10, 7 କେ 7, 7 କେ 7, 10 ହେଲେ 3, 7 ପଞ୍ଚା, ତାହେଲେ 51.5 କିଲୋମିଟର ପ୍ରତି ଘଣ୍ଟା। ମନେ ରହିଲା ଉତ୍ତର? ସହଜ କଥା। ଆଗେ କ'ଣ କରିବ? ପ୍ରଥମେ ଦେଖିବ କେତେ ଦୂରତା ଯାଇଛି, ଆମେ ବାହାର କଲେ 10 କିଲୋମିଟର। ଦ୍ୱିତୀୟ ହେଲା ବାହାର କଲେ 20 କିଲୋମିଟର, ଦୁଇଟାକୁ ମିଶାଇ ଦେଲ, ଟୋଟାଲ ଦୂରତା ହେଉଛି 30 କିଲୋମିଟର। ଟୋଟାଲ ସମୟ ବି ଦେଖିଲେ, କାରଣ ବେଗ ହେଉଛି ଟୋଟାଲ, ହାରାହାରି ବେଗ ହେଉଛି total distance by total time, total ଦୂରତା ବାଇ ଟୋଟାଲ ବେଗ, ଟୋଟାଲ ସମୟ। ଟୋଟାଲ ଦୂରତା ଆମେ ଦେଖିଦେଲେ 20 10 30। ଟୋଟାଲ ସମୟ ହେଉଛି 15 10, 15 ଯୁକ୍ତ 20 ସମାନ 35। 35 କ'ଣ ମିନିଟ୍। ପୁଣି 35 ମିନିଟ୍ଟାକୁ ଆମେ କ'ଣ କରିବା? ଘଣ୍ଟାରେ ପରିଣତ କଲେ, ଯେଉଁଟା ହେଲା କେତେ? 7 ବିଭକ୍ତକ 12। ତାପରେ ଏବେ ଦେଖିବା ବେଗ, ହାରାହାରି ବେଗ। ହାରାହାରି ବେଗ ହେଉଛି ଟୋଟାଲ ଦୂରତା ବିଭକ୍ତକ ଟୋଟାଲ ସମୟ। 30 ବିଭକ୍ତକ 7 ତକ 12। 7 ତ 12କୁ ତଳେ ହରିବା ଯା, ତାର ଓଲଟାଟା ଗୁଣିବା। ସେ ଆମେ ଅଙ୍କରେ ପଢ଼ିଛନ୍ତି ତ, 12 ତ 7 ଗୁଣିଲି, ତାକୁ ସରଳ କଲେ 51.5 ଆସିଲା। ମନେ ରହିଲା? ଆଚ୍ଛା, ଏବେ ଦେଖିବା 8 ନମ୍ବର। ନିମ୍ନୋକ୍ତ ମଧ୍ୟରୁ ଭୁଲ ଥିଲେ ଠିକ୍ କରି ଲେଖିବ। ସମୟର ମୌଳିକ ଏକକ ହେଉଛି ସେକେଣ୍ଡ। ଦୁଇଟି ସହର ମଧ୍ୟରେ ଦୂରତା କିଲୋମିଟରରେ ମପାଯାଏ, ଠିକ୍। ପ୍ରତ୍ୟେକ ବସ୍ତୁ ଗତି କଲାବେଳେ ସାଧାରଣତଃ ଏକ ସମାନ ବେଗରେ ଗତି କରନ୍ତି, ଭୁଲ। ଭୁଲ ଥିଲେ ସଂଶୋଧନ କରି ଲେଖିବ। ଗତି କରନ୍ତି ନାହିଁ। ହେଲା, ପ୍ରତ୍ୟେକ ବସ୍ତୁ ଗତି କଲାବେଳେ ସାଧାରଣତଃ ଏକ ସମାନ ବେଗରେ ଗତି କରନ୍ତି ନାହିଁ, କାରଣ କିଏ କେଉଁ ବେଗରେ ଯାଉଥିବ ଆମକୁ ଜଣା ନାହିଁ। ଗୋଟେ ସରଳ ଦୋଳକର ଦୋଳନ ସମୟ ଧ୍ରୁବ। ଧ୍ରୁବ ମାନେ ହେଉଛି କନଷ୍ଟାଣ୍ଟ ବା ଚେଞ୍ଜ ହେବ ନାହିଁ। ହେଲା, ଯେଉଁଟା ଚେଞ୍ଜ ହେବନି ତାକୁ ଧ୍ରୁବ କୁହାଯାଏ। ସମୟ ଧ୍ରୁବ ନୁହେଁ, ଏଇଟା ହେଉଛି ଠିକ୍। କାରଣ ଆମେ ଜାଣିଛନ୍ତି କ'ଣ, ସରଳ ଦୋଳକର ସମୟ ହଉ ଟି ସମାନ 2 pi root over pi root over L by କ'ଣ ଗ୍ରାଭିଟେସନାଲ ଫୋର୍ସ। ତା ଅର୍ଥ ହେଉଛି ସମୟର ଦୋଳନ ହେଉଛି କ'ଣ? ଏଇଟା ମନେ ରଖିଥିବ, ଏଇଟା ବହୁତ ହାୟର କ୍ଲାସ୍ +2 ହେଲେ ଜାଣିବ। ସମୟ ହେଉଛି ଲେନ୍ଥ। ଲେନ୍ଥ ମାନେ ହେଉଛି କ'ଣ? ସେ ଯେଉଁ ସୂତାରେ ଟଙ୍ଗା ହେଇଥିବ। ଜି ହେଉଛି ମାଧ୍ୟାକର୍ଷଣ ଶକ୍ତି। ତ ତାର ଯେତେ ବଡ଼ରେ ଟଙ୍ଗା ହେଇଥିବ, ତା ହିସାବରେ ତା ସମୟ କ'ଣ ବଢ଼ିବ କି କମିବ ଜଣାପଡ଼ିବ। ସେଥିପାଇଁ ଏଇ ଯେଉଁ ଲାଇନଟା ଏଇଠି ପଢ଼। ସୂତାର ଗୋଟିଏ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ପାଇଁ ସରଳ ଦୋଳକର ଦୋଳନ ସମୟ ଅପରିବର୍ତ୍ତିତ ରହୁଥିବାରୁ ସମୟ ମାପକ ପାଇଁ ବ୍ୟବହାର କରାଯାଏ। ସୂତାର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ, ଯଦି ଦୈର୍ଘ୍ୟ ପରିବର୍ତ୍ତନ ହେବ, ଦୋଳକର ଦୋଳନ ସମୟ ବି ପରିବର୍ତ୍ତନ ହେବ। ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ପାଇଁ ସମୟ ଅପରିବର୍ତ୍ତିତ ରୁହେ। ଏଠି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ କହିନି, ଗୋଟେ ସରଳ ଦୋଳକର ଦୋଳନ ସମୟ ଧ୍ରୁବ ନୁହେଁ, କାରଣ ଏଠି ଆମର ନିର୍ଦ୍ଦିଷ୍ଟ କ'ଣ, ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ସୂତା କୁହାଯାଏ ନାହିଁ। ସେଥିପାଇଁ ଏ କଥାଟା ଠିକ୍। ବୁଝିଗଲା? ଯେହେତୁ ସୂତାଟା କ'ଣ ଚେଞ୍ଜ ହେବ, ତାହେଲେ କ'ଣ ଦୋଳନ ସମୟ ବି ଚେଞ୍ଜ ହେବ, ତାହେଲେ ସେଇଟା ଧ୍ରୁବକ ନୁହେଁ। ମନେ ରହିଲା? ମନେ ରଖ, ବୁଝିକି ମନେ ରଖ। ହେଲା। ଆଚ୍ଛା, ଟ୍ରେନ୍ର ବେଗ ମିଟର ପ୍ରତି ଘଣ୍ଟାରେ ପ୍ରକାଶ କରେ, ମିଟର ପର ସେକେଣ୍ଡରେ ପ୍ରକାଶ କରାଯାଏ। କିଲୋମିଟର ପ୍ରତି ଘଣ୍ଟା ନ ଲେଖିବ, କିଲୋମିଟର ପ୍ରତି ଘଣ୍ଟା, meter per second or miles per ଘଣ୍ଟା। ହେଲା, ଚେଞ୍ଜ କରି ଲେଖିବ। ଆଚ୍ଛା, ବେଗର ମୌଳିକ ଏକକ ମିଟର ପର ସେକେଣ୍ଡ, ମନେ ରହିଲା। ତଳେ ଦିଆଯାଇଥିବା ସମୟ ଦୂରତା ଗ୍ରାଫ ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ କାରର ଅସମ ଗତି। ଦେଖ, ଏଟା କ'ଣ ହେବ? ଏଟା ହେଉଛି ସ୍ଥିର, ଏଟା ହେଉଛି କ'ଣ? ଗତି ଠିକ୍ ଅଛି। ଏଠି କ'ଣ ପ୍ରଥମେ କିଛି ଦୂରତା ଯାଇଥିଲା, ସେଇଠୁ ଆରମ୍ଭ କରିଛି, ଶୂନରୁ ଆରମ୍ଭ କରିନେ। ହେଲା, କିଛି ଦୂରତା ଗଲା ଯେଉଁଥିରେ କି କିଛି ବେଗ ନଥିଲା, ତାପରେ ଆରମ୍ଭ କରିଛି, ଏଟା ବି ଠିକ୍ ଅଛି। ଏଇଠି ଦେଖ, ସମୟ ବଢ଼ିବା ସହିତ ଦୂରତା ତାର ଅଲଗା ଭାବରେ ବଢ଼ି ଚାଲିଛି। ତାହେଲେ ଏଇଠି କ'ଣ ହେବ? ଅସମ ଗତିଟା ଏଇଠି ହେବ। ବୁଝିହେଲା? ଗତି ଏଠି ସମାନ ରହୁ ନାହିଁ, ଏଠି ଦେଖ ବଢ଼ି ବଢ଼ି ଚାଲିଛି। ହେଲା, ତାହେଲେ ଉତ୍ତର ହେବ କ'ଣ? ଗ। ଗୋଟେ ଗତିଶୀଳ କାର ଓଡୋମିଟର ମାପାଙ୍କ 8ଟାରେ ଥିଲା କେତେ? 63219 କିମି। ପୁଣି ପୂର୍ବାହ୍ନ 8:35, 8ଟାରୁ 8:35 କେତେ ହେଲା? 35 ମିନିଟ୍। ସମୟ ହେଉଛି 35 ମିନିଟ୍। ପୁଣି ଦେଖେଇଛି କେତେ? 63309। ତାହେଲେ ବଡ଼ରୁ ସାନ ଫେଡ଼ କେତେ ହେଲା? 63309 ଫେଡ଼ାଣ 63219। 9ରୁ 9 ଗଲା 0, 0 1 ଯାଇପାରିଲା ନାହିଁ, 10, 10ରୁ 1 ଗଲେ 9, 2ରୁ 2 ଗଲେ 0, 3ରୁ 3 ଗଲେ 0, 6 6 ଗଲେ 0। ତାହେଲେ କେତେ ହେଲା? 90 କିମି। 35 ମିନିଟ୍ରେ ଯାଇଛି 90 କିଲୋମିଟର। ମୋତେ କରିବାର ଅଛି କିଲୋମିଟର ପର ମିନିଟ୍ ବା କିଲୋମିଟର ପରି ଘଣ୍ଟାରେ କରିବ। ତାହେଲେ ମୁଁ ଲେଖିବି ବେଗ ସମାନ ଦୂରତା ବିଭକ୍ତକ ସମୟ। ଦୂରତା କେତେ ହେଲା? 90 କିଲୋମିଟର। ସମୟ କେତେ? 35 ମିନିଟ୍। କିଲୋମିଟର ପ୍ରତି ମିନିଟ୍ରେ ମୁଁ ବାହାର କରିଦେଲି, କେତେ ହେଲା? 90 ବିଭକ୍ତକ 35 କିଲୋମିଟର ପର ମିନିଟ୍, କିମି ଭିତ ମିନିଟ୍। ଆକୁ ସରଳ କରିବି। ହେଲା, 5ରେ କାଟିଲେ 5 କେ 15, 18 ପଞ୍ଚା 90, 5 କେ 5 40, 8 5 40, 5 କାଟିଲେ 7 ପଞ୍ଚା 35, 7 ପଞ୍ଚା 35। ଏଠି 5 କାଟିଲେ 5 କେ 5 4 40, 5 0 40, 18 7 କିଲୋମିଟର ପର ମିନିଟ୍। ମନେ ରହିଲା? ମନେ ରହିଲା? ମୁଁ ଯଦି ଘଣ୍ଟାରେ ପରିପ୍ରକାଶ କରିବି, କିଲୋମିଟର ପ୍ରତି ଘଣ୍ଟାରେ, ତାହେଲେ ମୁଁ କ'ଣ କରିବି? 60 ମିନିଟ୍ ହେଉଛି 1 ଘଣ୍ଟା, 1 ମିନିଟ୍ ହେଉଛି 1 ଏତକ 60, 35 ମିନିଟ୍ ହେଉଛି 1 ଏତକ 60 ଗୁଣନ 35, ଏତିକି କ'ଣ ଘଣ୍ଟା। ତାହେଲେ ଆକୁ ସରଳକରଣ କରିବି, 35 ଏତକ 60, ପୁଣି 5ରେ କାଟିଲେ 7 ପଞ୍ଚା 35, 12 ପଞ୍ଚା 60, 7 ଏତକ 12 ହେଲା। ତାହେଲେ ମୁଁ ଲେଖିବି ବେଗ ସମାନ କେତେ ହେଇଥିଲା ଇଏ? 90, 7 ଏତକ କେତେ? 12, 7 ଏତକ 12 ହେଲା, 7 ବିଭକ୍ତକ 12। ତାହେଲେ ଏଟା କ'ଣ ହେବ? କିଲୋମିଟର ପ୍ରତି ଘଣ୍ଟା ହେଲା। ତାହେଲେ 90 ଗୁଣନ 12 ବିଭକ୍ତକ 7 କିଲୋମିଟର ପ୍ରତି ଘଣ୍ଟା ହେଲା। ତାକୁ ସରଳୀକରଣ କରିବ, 90 ଗୁଣନ 12 ବିଭକ୍ତକ 7। ମନେ ରହିଲା? ଏଟା ଗୋଟେ ହେଲା କ'ଣ? କିଲୋମିଟର ପ୍ରତି ଘଣ୍ଟା। ଏଟା ହେଉଛି ଉତ୍ତର କିଲୋମିଟର ପର ମିନିଟ୍। ବହୁତ ସହଜ କଥା ହେଲା। ଆଗେ ଦୂରତା ବାହାର କରିଦେଲି, ସମୟ ବାହାର କରିଦେଲି, ସମୟ ହେଉଛି 35 ମିନିଟ୍। ବାସ୍, ମୁଁ ମୋ କାମ ଫର୍ମୁଲା ପକାଇ କ'ଣ ବେଗ ସମାନ ଦୂରତା ବିଭକ୍ତ ସମୟ ବାହାରିଗଲା। ଏଭଳିଆ କ୍ୱେଶ୍ଚନ୍ ଆସିପାରେ ପରୀକ୍ଷାରେ, ମନେ ରଖିଥିବ। ଏବେ ଦେଖିବା, ମନେକର ଚିତ୍ରରେ ଏଠି କ'ଣ ଦେଇଛି? 11.1, 11.2। ମୁଁ ବହିରୁ ଏ ଚିତ୍ରଟା ନେଇଛି। ତୁମେ ଲକ୍ଷ୍ୟ କଲେ ଜାଣିପାରିବ ଯେ ଗୋଟିଏ ଏଇ ଯେଉଁ ଧଳା ଗାରରୁ ପୁଣି ଆଉ ଗୋଟେ ଧଳା ଗାରକୁ ସେ ଆସିଛି ନା ନାହିଁ। ତାହେଲେ ଏଇ ଡିଷ୍ଟାନ୍ସ ଆମେ ଭାବୁଛୁ ସ୍କେଲରେ ଯଦି ମାପିଲେ 1.2 ସେଣ୍ଟିମିଟର ମନେକର ମୁଁ ନେଉଛି। ହେଲା, ତ ଯଦି ଇଏ 1.2 ସେଣ୍ଟିମିଟର ହେଲା, ଆମର କ'ଣ ଦେଇଛି ନା 100 ମିଟର ଦୂରତା 1 ସେଣ୍ଟିମିଟର ମାନେ ଚିତ୍ରରେ। ତାହେଲେ 1.2 କେତେ ହେବ? ଆଗେ ଲେଖିବି 1 ସେମି ସମାନ 100 ମିଟର। ତାହେଲେ 1.2 ସେମି ସମାନ 1.2 ଗୁଣନ 100 ସମାନ 120 ମିଟର ହେଲା। ତାହେଲେ କାରଟା କେତେ ବାଟ ଚାଲିଲା, କେତେ ଦୂରତା ଗଲା? ଦୂରତା ଗଲା କେତେ? 120 ମିଟର।
କେତେ ସମୟରେ? ସମୟ କେତେ କହିଛି? କେତେ? 10 ସେକେଣ୍ଡ। ପ୍ରଥମେ ଏଇଠି ଥିଲା, ପୁଣି 10 ସେକେଣ୍ଡରେ ପୁଣି ଆଉ ଗୋଟେ ଗାରକୁ ପହଞ୍ଚିଛି ନା ନାହିଁ? 10 ସେକେଣ୍ଡ ଅନ୍ତରାଳରେ ସମୟ ହେଉଛି କେତେ? 10 ସେକେଣ୍ଡ। ମୋତେ ଯଦି କିଏ ପଚାରିବ ଦୂରତା ନା ତାହେଲେ ବେଗ କେତେ, ବେଗ ଦରକାର ଟି। ବେଗ ହେଉଛି କ'ଣ? ଦୂରତା ବିଭକ୍ତ ସମୟ। ତାହେଲେ ଦୂରତା କେତେ ହେଉଛି? 120 ମିଟର, ଇଏ ହେବ କେତେ? 10 ସେକେଣ୍ଡ ହେଲା। ତମେ ମିଟର ବାଇ ସେକେଣ୍ଡ କଲେ କ'ଣ 12 ମିଟର ବାଇ ସେକେଣ୍ଡ ହେବ, 12 ମିଟର ବାଇ ସେକେଣ୍ଡ। ମନେକରେ ମୋତେ କରିବାର ଅଛି କ'ଣ? କିଲୋମିଟର ପ୍ରତି ଘଣ୍ଟା। କ'ଣ ମୁଁ କରିବି? 120 ମିଟରଟାକୁ କରିଦେବି କ'ଣ? 120 ମିଟରଟାକୁ ଆଗେ କରିବି କେତେ କିଲୋମିଟର, ଆଉ 10 ସେକେଣ୍ଡଟାକୁ କରିବି କେତେ ଘଣ୍ଟା। ମନେ ରହିଲା? ତାହେଲେ ମୁଁ ଆଗେ କରିବି 1000 ମିଟର ସମାନ 1 କିଲୋମିଟର, 1 ମିଟର ସମାନ 1 ଶତକ 1000। ତାପରେ 120 ମିଟର ସମାନ 1 ଶତକ 1000 ଇଣ୍ଟୁ 120 ହେଇଗଲା। ଶୂନ ଶୂନ କାଟିଲି, ତାହେଲେ 12 ଶତକ 100 ହେଲା, 12 ତ 100 କିମି। ଏବେ ଦେଖିବି ସେକେଣ୍ଡ ହିସାବରେ 10 ମିନିଟ୍। ଆଚ୍ଛା, 60 ମିନିଟ୍ ହେଉଛି 1 ଘଣ୍ଟା, 1 ମିନିଟ୍ ହେଉଛି 1 ଶତକ 60 ଘଣ୍ଟା। 10 ମିନିଟ୍ ହେଉଛି 10 ସେକେଣ୍ଡ, ଏଠି ମିନିଟ୍ ନୁହଁ, 10 ସେକେଣ୍ଡ। ତାହେଲେ 36 ସେକେଣ୍ଡ ହେଉଛି, 36 ସେକେଣ୍ଡ ହେଉଛି 1 ଘଣ୍ଟା। 1 ସେକେଣ୍ଡ ହେଉଛି 1 ଶତକ 3600 ଘଣ୍ଟା। ତାହେଲେ 10 ସେକେଣ୍ଡ ହେଉଛି 10 ଶତକ 3600 ଘଣ୍ଟା। ଶୂନ ଶୂନ କାଟିଦେଲେ ତାହେଲେ 1 ଶତକ 360 ଘଣ୍ଟା। ତାହେଲେ ମୁଁ ଏବେ କ'ଣ କରିବି? ଏଠି ବାହାରିଥିଲା 12 ଶତକ 100, ତ ମୁଁ ଏଠି ଲେଖିବି, ଏଠି ଦେଖ ମୁଁ ଲେଖୁଛି କ୍ଲିଅରଲି, 12 ଶତକ 100 ଦୂରତା କ'ଣ କିଲୋମିଟର ବିଭକ୍ତକ ଏଠି ହେଲା କେତେ? କାଟିଲେ କେତେ? 3600 ହେଲେ ଗୋଟେ ଶୂନ ଗଲା, 1 ଶତକ 360, 1 ଶତକ 360 କ'ଣ ଘଣ୍ଟା ଏଇଆ। ଆଚ୍ଛା, 12 ବିଭକ୍ତକ 100, ତାକୁ ଓଲଟା ଗୁଣିବ, ଗୁଣନ 360 କିମି ବାଇ ଘଣ୍ଟା। ଶୂନକୁ ଶୂନ କାଟିଲ, କାଟିଲ, ଏଠି ଆଉ ରହିଲା କେତେ? 1272 2 ନେଲା 7, 1272 2 ରଖିନେଲା 7, 12 12 ତିରି 36, 7 7 36 43 ନାଇଁ କି? ଏହା ତ ଆଉ ଥରେ ଗୁଣି ଦେଉଛି। 1272, 12 12 ପଞ୍ଚ 60, 1272ରୁ 2 ରଖିନେଲା 7, 12 ତିରି 36, 7 7 7 6 13, 43, 432, 432 ଶତକ 10 ସମାନ 43.2 କ'ଣ କିଲୋମିଟର ବିଭକ୍ତକ ଘଣ୍ଟା। ଉତ୍ତର ହେଉଛି ଏଇଆ। ମନେ ରହିଲା? ଫର୍ମୁଲାଟା ମନେ ରଖ, ବୁଝିକି ଠିକ୍ସେ କରିବ। ମନେ ରହିଲା? ବୁଝିହେଲା? ଆଚ୍ଛା, ତାହେଲେ ସବୁ ପ୍ରଶ୍ନ ଆମେ ଉତ୍ତର କରିଦେଲେ। ଧନ୍ୟବାଦ।